ମିଶନ ଶକ୍ତି କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କ ସ୍ଥାୟୀ ଚାକିରି ଓ ଦରମା ବୃଦ୍ଧି ଦାବି କରି ଆମ୍ ଆଦମୀ ପାର୍ଟିର ଆନ୍ଦୋଳନ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କରିଥିଲେ। ଆମ୍ ଆଦମୀ ପାର୍ଟିର ଆବାହକ ଦୁର୍ଗା ପ୍ରସାଦ ପରିଡ଼ା କହିଛନ୍ତି ଯେ ମିଶନ ଶକ୍ତିରେ ସହାୟକ ଷ୍ଟାଫ ଭାବରେ କାମ କରୁଥିବା ଏମ୍ବିକେ, ସିଆର୍ପି, ପ୍ରାଣୀ ମିତ୍ର, କୃଷି ମିତ୍ର ଏବଂ ବ୍ୟାଙ୍କ ମିତ୍ରମାନେ ଦୀର୍ଘ 10 ବର୍ଷ ଧରି କାମ କରୁଥିବା ବେଳେ ସେମାନଙ୍କୁ ସ୍ଥାୟୀ କରିବା ଓ ଦରମା ବୃଦ୍ଧି ନ ହେବା ଅତି କ୍ଷୋଭର ବିଷୟ ଏବଂ ତୁରନ୍ତ ଏହି ଦାବିକୁ ଓଡ଼ିଶା ସରକାର ଗ୍ରହଣ କରନ୍ତୁ। ପ୍ରତ୍ୟେକ ପଞ୍ଚାୟତରେ କାର୍ଯ୍ୟରତ ଏହି କମ୍ୟୁନିଟି ସପୋର୍ଟ ଷ୍ଟାଫକୁ ଅଧିକରୁ ଅଧିକ ଦାୟିତ୍ୱ ଦେବାବେଳେ ସେମାନଙ୍କର ଚାକିରିକୁ ସ୍ଥାୟୀ ନ କରିବା ଏବଂ ଦରମା ବୃଦ୍ଧି କରାନଯିବା ସରକାରଙ୍କର କର୍ମଚାରୀ ବିରୋଧୀ ମନୋଭାବକୁ ସ୍ପଷ୍ଟ କରୁଛି। ମିଶନ ଶକ୍ତିର କମ୍ୟୁନିଟି ସପୋର୍ଟ ଷ୍ଟାଫକୁ ନେଇ ବିଜେଡି ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଅଲ୍ ଓଡ଼ିଶା ଜିପିଏଲ୍ଏଫ୍ ମିଶନ ଶକ୍ତି କର୍ମୀ ସାମ୍ମୁଖ୍ୟ ମଧ୍ୟ ଏହି ଦାବି ପୂରଣ ପାଇଁ ଫେବୃଆରୀ 20 ତାରିଖରେ ରାଜରାସ୍ତାକୁ ଓହ୍ଲାଇଥିଲା। 20,000 ଏମ୍ବିକେ, ସିଆର୍ପି, ପ୍ରାଣୀ ମିତ୍ର, କୃଷି ମିତ୍ର, ବ୍ୟାଙ୍କ ମିତ୍ର ଏବଂ ଏଲ୍ଏସ୍ପି ଏହି ଆନ୍ଦୋଳନରେ ଓଡ଼ିଶାରେ ବିଭିନ୍ନ ଅଞ୍ଚଳରୁ ଯୋଗ ଦେଇଥିଲେ। ବିଜେଡି ନେତା ପ୍ରଣବ ପ୍ରକାଶ ଦାସଙ୍କ ନିର୍ଦ୍ଦେଶରେ ଏହି ପ୍ରକାରର ଆନ୍ଦୋଳନ ହୋଇଥିଲେ ମଧ୍ୟ ସରକାର ମିଶନ ଶକ୍ତି ସପୋର୍ଟ ଷ୍ଟାଫଙ୍କର ନ୍ୟାଯ୍ୟ ଦାବିକୁ ସରକାର ଗ୍ରହଣ କରୁନାହାନ୍ତି। ଏହି ଦାବି ଯଦି ସରକାର ନ ମାନନ୍ତି, ତେବେ ଆଗତ ଦିନରେ ଆମେ ଆମ ଆନ୍ଦୋଳନ ଜୋରଦାର କରିବୁ ବୋଲି କହିଛି କଟକ ଜିଲ୍ଲା ଆମ୍ ଆଦମୀ ପାର୍ଟି।
ଆଜି ଯେଉଁ ଧାରଣା ଦିଆହେଇଛି, ଆମର ପ୍ରତ୍ୟେକ ପଞ୍ଚାୟତରେ ଯେଉଁ ପ୍ରାଣୀ ମିତ୍ର, କୃଷି ମିତ୍ର, ସିଆର୍ପି ଯେଉଁ ଅଛନ୍ତି, ତାର ଯେଉଁ ସ୍ଥାୟୀ ନିଯୁକ୍ତି ଦାବି, ଯେଉଁ ସ୍ଥାୟୀ ନିଯୁକ୍ତି হবে, ସେମାନେ କେମିତି ପରମାନେଣ୍ଟ ଚାକିରି ପାଇବେ, ତାଙ୍କୁ ଯେଉଁ ଅସ୍ଥାୟୀ ଭାବରେ ରଖିଛନ୍ତି, ସେଥିପାଇଁ ଆମର ଆଜି କଟକ 14 ଯେଉଁ କଟକ ଡିଷ୍ଟ୍ରିକ୍ଟର ଆବାହକ ଦୁର୍ଗା ପ୍ରସାଦ ପରିଡ଼ା ନେତୃତ୍ୱରେ ଏଇଟା ଆମର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମର କଲେକ୍ଟର ସାହେବଙ୍କ ମାଧ୍ୟମରେ ଆଜି ଦାବିପତ୍ର ଦିଆହେଉଛି।
ଟିଭିକୁ ଏବଂ ମିଡ଼ିଆ ଭାଇମାନଙ୍କୁ, ଆଜି କଟକ ଜିଲ୍ଲାର ଆମ୍ ଆଦମୀ ପାର୍ଟି କର୍ମୀମାନେ ଯେଉଁମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ତାଙ୍କ ନିଜ ସ୍ୱାର୍ଥ ପାଇଁ ନୁହେଁ। ସେମାନେ ଆଜିକା ଡେଟ୍ରେ ଯେଉଁ 70 ଲକ୍ଷ ମହିଳାଙ୍କୁ ସରକାର ଆତ୍ମନିଯୁକ୍ତି ଦେଇଛନ୍ତି ବୋଲି ଡିଣ୍ଡିମ ପିଟୁଛନ୍ତି ଏବଂ ନମ୍ବର 1 ସରକାର ହେଇଛନ୍ତି। ତ ବାସ୍ତବିକ ଆମେ ଗ୍ରାସ ରୁଟ୍ରେ ଦେଖୁଛୁ, 70,000 ମହିଳା ବି ଆଜି ପର୍ଯ୍ୟନ୍ତ ଆତ୍ମନିଯୁକ୍ତି, ଆତ୍ମନିର୍ଭରଶୀଳ ହେଇପାରି ନାହାନ୍ତି।
ସଭାପତି ଦୁର୍ଗା ପ୍ରସାଦ ପରିଡ଼ା। ଆଜି ଦାବିପତ୍ର ଯେଉଁ ଉଦ୍ଦେଶ୍ୟରେ ଆମେ ଦେଉଛୁ, ଆପଣମାନେ ଜାଣିଛନ୍ତି ଯେ ସାରା ଓଡ଼ିଶାରେ ମିଶନ ଶକ୍ତି ମାଧ୍ୟମରେ ଯେଉଁ ବ୍ୟାଙ୍କ ମିତ୍ର, କୃଷି ମିତ୍ର ହୁଅନ୍ତୁ ବା ଏମ୍ବିକେ, ସିଆର୍ପି, ସେମାନଙ୍କୁ କେବଳ ନିର୍ବାଚନୀ କାମରେ ଲଗାଯାଉଛି ଏବଂ ବିଭିନ୍ନ ପ୍ରକାର କାମରେ ଲଗାଯାଇ ସେମାନଙ୍କୁ ପ୍ରାଣମୂର୍ଚ୍ଛା ପରିଶ୍ରମ କରାଯାଉଛି, କିନ୍ତୁ ତାଙ୍କୁ ସ୍ଥାୟୀ ନିଯୁକ୍ତି ସରକାର ଦେଉନାହାନ୍ତି।
କଟକରୁ ଆଦିତ୍ୟ ପାଣିଗ୍ରାହୀଙ୍କ ରିପୋର୍ଟ, ଏ1।